ଆକାଂକ୍ଷା, ତମେ ଯେତେ ସବୁ ଡେଞ୍ଜରସ୍ ଗେମ୍ ଖେଳୁଛ ନା, ଖେଳିଯାଅ, ମନା ନାହିଁ, ବଟ୍ ତମେ ପୋଲିସ ସହିତ ଆଦୌ ପଙ୍ଗା ନିଅନି। ଏଇଟା ତମର ଭଲ ପାଇଁ କହୁଛି, ସୋ ବି କେୟାରଫୁଲ୍।
ବାह, what a logic! ତା ମାନେ ମୁଁ ଯାହା ଇଚ୍ଛା ତାହା ଭୁଲ କରିଦେବି ଆଉ ତାପରେ ନିଜେ ଯାଇ ପୋଲିସ ଆଗରେ ସରେଣ୍ଡର ହେଇଯିବି ଆଉ ତାକୁ କହିବି, ସାର୍, ସାର୍, ପ୍ଲିଜ୍ ମୋତେ ଆରେଷ୍ଟ କରିଦିଅନ୍ତୁ। କ'ଣ ଏଇଆ ତ?
ଆରେ, ମୁଁ କେତେବେଳେ କହିଲି କି ତମେ ଆରେଷ୍ଟ ହେଇଯାଅ ବୋଲି? ଇନଫ୍ୟାକ୍ଟ ମୁଁ ତ ଏହା କହିବାକୁ ଚାହୁଁଛି କି ତମେ କେମିତି ଆରେଷ୍ଟ ନ ହବ, ତମେ ସେମିତି କିଛି ଗୋଟେ ସେଟିଂ ପୋଲିସ ସହିତ କରିନିଅ।
ମାନେ?
ଦେଖ, ତମକୁ ଆରେଷ୍ଟ କଲା ପରେ ସେ ଇନ୍ସପେକ୍ଟରକୁ କ'ଣ ମିଳିବ? ତା ରେଗୁଲାର ଇନକମ୍ ନା ଆଉ କିଛି କୁହ? ଆଉ ଯଦି ପୋଲିସ ତମକୁ ଆରେଷ୍ଟ ନ କରିପାରେ, ତାହେଲେ ତାକୁ କ'ଣ ମିଳିବ? ତମେ ବୁଝିପାରୁଛ ନା ଆଉ ଟିକେ ବିସ୍ତାର କରିକି ବୁଝେଇବି?
ବୁଝିଲି। ତା ମାନେ ତମ କହିବା ଅର୍ଥ ଏହା ଯେ କିଛି ଟଙ୍କା ପାଇଁ ପୋଲିସ ମୋର ସାଥ ଦେବ?
ଥରେ ମୁହଁରେ ଭଲରେ ଦାନା ଦେଇକି ତ ଦେଖ। ଯଦି ସେ ଖାଇ ନେବ ତ ସେ ଆମ ଲୋକ, ଆଉ ଯଦି ନ ଖାଏ ତାହେଲେ କିଛି ଅଲଗା ଉପାୟ ଭାବିବ, ଆଉ କ'ଣ, ସେଥିରେ କ'ଣ ଅଛି?
ଯେମିତି ବି ହଉ, ଆଟ୍ ଏନି କଷ୍ଟ ମୋତେ ସେ ପୋଲିସ ଇନ୍ସପେକ୍ଟରକୁ ମୁଁ ମୋ ଅକ୍ତିଆରରେ ରଖିବାକୁ ପଡ଼ିବ, ଯେମିତି ମୁଁ ସୋନିଆ ହେଇ ଅର୍ଜୁନକୁ ମୋ ଅକ୍ତିଆରରେ ରଖିଥିଲି, ଠିକ୍ ସେମିତି ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ।